ରୁଷ ୟୁକ୍ରେନ ଯୁଦ୍ଧ 22 ଦିନରେ ପହଞ୍ଚିଛି। ଆଜି ସକାଳୁ ସକାଳୁ ପ୍ରଚଣ୍ଡ ଆକ୍ରମଣ କରିଛି ରୁଷ ସେନା। କିଭ୍ ସହରରେ ଥିବା ଏକ 16 ମହଲା କୋଠା ଉପରେ ମିସାଇଲ ମାଡ଼ କରିଛି। ମିସାଇଲ ମାଡ଼ ପରେ କୋଠାଟିର ଅନେକ ଅଂଶରେ ନିଆଁ ଲାଗିଯାଇଥିଲା। କୋଠା ଭିତରେ ଥିବା ଲୋକମାନେ ଚିତ୍କାର କରିଥିଲେ। 30ରୁ ଅଧିକ ଜଣଙ୍କୁ କୋଠା ଭିତରୁ ଉଦ୍ଧାର କରାଯାଇଛି। ତେବେ ଜଣଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ ପକ୍ଷରୁ ଦାବି କରାଯାଇଛି। ଏପର୍ଯ୍ୟନ୍ତ ରୁଷ ଆକ୍ରମଣ ଯୋଗୁଁ ପ୍ରାୟ 3000ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ। ଏପରିକି ଶତାଧିକ ଶିଶୁଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ ପକ୍ଷରୁ କୁହାଯାଇଛି। ତ ଆଜି ସକାଳୁ ଯେ ରୁଷ ପକ୍ଷରୁ ପ୍ରଚଣ୍ଡ ଆକ୍ରମଣ କରାଯାଇଛି, ତେବେ କିଭ୍କୁ ଟାର୍ଗେଟ କରୁଛି ରୁଷ। ଏସବୁ ଭିତରେ 16 ମହଲା କୋଠା ଯୋଉଠି ରହିଛି, ଏହି କୋଠା ଉପରେ missile ମାଡ଼ କରିଛି ରୁଷ ଏବଂ ଯାହା ଫଳରେ କୋଠାଟିର ଅନେକ ଅଂଶରେ ନିଆଁ ଲାଗିଯାଇଥିଲା, ଅନେକ ଅଂଶ ଭାଙ୍ଗି ମଧ୍ୟ ଯାଇଥିଲା।
Все, ви не переживайте, ми зараз до вас зайдемо через перший поверх. Можете балкон нам відкрити?
ଏସବୁ ଭିତରେ ବହୁତ ଲୋକ ମଧ୍ୟ ଏହି କୋଠା ଭିତରେ ଫସି ରହିଥିଲେ। ତେବେ ୟୁକ୍ରେନ ସେନା ସେମାନଙ୍କୁ ଉଦ୍ଧାର କରିଛି ଏବଂ କଟରରେ କେମିତି କଟାଯାଇ ସେଠାରୁ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଛି, ଏ ହେଉଛି ତାର ଚିତ୍ର, ଯେଉଁଠି ଆପଣ ଅନୁମାନ କରନ୍ତୁ ଯେ 22 ଦିନ କେଉଁଭଳି ଭାବେ ୟୁକ୍ରେନବାସୀ ଏହି ଯୁଦ୍ଧର ମୁକାବିଲା କରୁଛନ୍ତି। ଅନେକଙ୍କ ଜୀବନ ଚାଲିଯାଇଥିବା ବେଳେ ରୁଷ ଲଗାତାର ଭାବେ ଆକ୍ରମଣ ଜାରି ରଖିଛି। ତେବେ ଆଜି ସକାଳୁ ସକାଳୁ ମଧ୍ୟ କିଭ୍ର ଏକ 16 ମହଲା ବିଶିଷ୍ଟ କୋଠା ଉପରେ ମିସାଇଲ ମାଡ଼ କରିଛି ରୁଷ, ଯାହାଫଳରେ କୋଠାର ଅନେକ ଅଂଶ ଭାଙ୍ଗିଯିବା ସହ ନିଆଁ ମଧ୍ୟ ଲାଗିଯାଇଛି। ତେବେ କୋଠାରେ ଅନେକ ଲୋକ ମଧ୍ୟ ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କରିଛନ୍ତି, ଉଦ୍ଧାର କରାଯାଉଛି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ଗୋଟିଏ ଖବର ରହୁଥିଲା। ଯେତେବେଳେ କୋଠାଟିର ଅନେକ କାନ୍ଥ ପିଲାର ଗୁଡ଼ିକ ଭାଙ୍ଗି ପଡୁଛି, ତା ମଧ୍ୟରୁ ଲୋକଙ୍କୁ ଉଦ୍ଧାର କରିବା ହୁଏତ ଏତେଟା ସହଜ କଥା ନୁହେଁ। କିନ୍ତୁ ଏଇଭଳି ଯୁଦ୍ଧ ପରିସ୍ଥିତିରେ କେମିତି କଟରରେ ସେଇ ସବୁ କାନ୍ଥ ଗୁଡ଼ିକୁ କଟାଯାଇ ଲୋକଙ୍କୁ ସେଠାରୁ ଉଦ୍ଧାର କରାଯାଉଛି, ଅନେକ ଲୋକ ଏଥିରେ ଆହତ ହୋଇଥିବାର ମଧ୍ୟ ନଜିର ସାମ୍ନାକୁ ଆସୁଛି। ଆପଣ ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଏ ଭିଜୁଆଲରେ।